ବାତ୍ୟା ଭୟ। ମେ ଦ୍ୱିତୀୟ ସପ୍ତାହରେ ହେବ କି ପାଣିପାଗରେ ପରିବର୍ତ୍ତନ? ମେ ମାସ ଆସିଲେ ମନରେ ଛନକା ପଶେ, କାହିଁକି ନା ମେ ମାସରେ ଦେଖାଦେଇଥାଏ ବାତ୍ୟା। ବିଶେଷ କରି ଉପକୂଳ ଜିଲ୍ଲାବାସୀ ଆତଙ୍କିତ ହୋଇ ରହିଥାନ୍ତି। ଗତ କିଛି ବର୍ଷ ହେଲା ମେ ମାସରେ ବଙ୍ଗୋପସାଗରରେ ବାତ୍ୟା ଆସିବା କିଛି ନୂଆ କଥା ନୁହେଁ। ଆଉ ଏବେ ବଙ୍ଗୋପସାଗର ପାଣିପାଗ ଅନୁକୂଳ ନଥିବା କଥା କୁହାଗଲାଣି। ଜିଏଫ୍ଏସ୍ର ଆକଳନ ଅନୁଯାୟୀ ମେ ଦ୍ୱିତୀୟ ସପ୍ତାହ ମଧ୍ୟରେ ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପୂର୍ବାନୁମାନ ମଡେଲ ଅନୁଯାୟୀ ମେ 11ରୁ 15 ତାରିଖ ମଧ୍ୟରେ ଦକ୍ଷିଣ-ପୂର୍ବ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଅଞ୍ଚଳଗୁଡ଼ିକରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାପରେ ଧୀରେ ଧୀରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ମଡେଲ ସୂଚିତ କରିଛି ଯେ ପରବର୍ତ୍ତୀ ଦିନଗୁଡ଼ିକରେ ପ୍ରଣାଳୀ ଆହୁରି ତୀବ୍ର ହୋଇପାରେ। ସାଇକ୍ଲୋଜେନେସିସ୍ ହେବାର ସମ୍ଭାବନା ରହିଛି। ଏହି ପ୍ରକ୍ରିୟା ମାଧ୍ୟମରେ ଏକ ଘୂର୍ଣ୍ଣିଝଡ଼ ସୃଷ୍ଟି ହୁଏ। ତଥାପି ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ଏପର୍ଯ୍ୟନ୍ତ ସେପରି କୌଣସି ପାଣିପାଗ ପ୍ରଣାଳୀ ଗଠନ କିମ୍ବା ତୀବ୍ର ହେବା ସମ୍ପର୍କରେ ସରକାରୀ ନିଶ୍ଚିତକରଣ କିମ୍ବା ପୂର୍ବାନୁମାନ କରାଯାଇ ନାହିଁ। ପାଣିପାଗ ବିଜ୍ଞାନୀମାନେ କହିଛନ୍ତି, ଦୀର୍ଘ ପରିସୀମା ମଡେଲ ପ୍ରୋଜେକ୍ସନରେ ପ୍ରାୟତଃ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟେ ଏବଂ ଆଗାମୀ ଦିନରେ ହିଁ ପ୍ରଣାଳୀରେ ସଠିକ୍ ଟ୍ରାକ୍, ତୀବ୍ରତା ଏବଂ ପ୍ରଭାବ ସ୍ପଷ୍ଟ ହେବ। ବିଶ୍ୱ ପାଣିପାଗ ମଡେଲ ସୂଚିତ କରୁଛି ଯେ ମେ 10ରୁ 15 ମଧ୍ୟରେ ବଙ୍ଗୋପସାଗରରେ ଏକ ନିମ୍ନ ଚାପ ପ୍ରଣାଳୀ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହା ଅବପାତ କି ଗଭୀର ଅବପାତ କି ବାତ୍ୟାର ରୂପ ନେବ, ତାହା ଏବେଠୁ ଆକଳନ କରିବା କଷ୍ଟକର। Bureau report, OTV digital.